ପୁରା ସ୍କାମ୍ ହେଇଗଲା ଆମ ସହିତ। ମାନେ ଆମେ ଟିକେ ଶୋଇ ପଡ଼ିଥିଲି ମୁଁ, ସିଏ ବି ମାନେ ବିଶାଲ ବି ଲକ୍ଷ୍ୟ କରିନାହିଁ ଭାଇ। ଆମେ ଲୋକ ଅଲଗା ପ୍ରକାର ମଗଜ ମାରି ଚାଲିଛି, ଜଣା ହିଁ ପଡୁନାହିଁ କୋଉ ଜାଗାକୁ ଆମେ ଯାଉଛୁ, କ'ଣ କରୁଛୁ। ମାନେ ଯାହା ବି ଦେଖିବ ସବୁ କିଛିର ସେପ୍ ଯୋଉଟାକି ଟୋଟାଲି କଣ୍ଡମ ଟାଇପ୍ର ହିଁ ଅଛି। କିନ୍ତୁ ଏଇ ଜାଗା ଉପରେ ତାଙ୍କର ସବୁ ଫ୍ରି କଣ୍ଡମ ଅଛି, ଯାହାକୁ ଦରକାର ସେ ନେଇପାରିବ। Sorry, we have no mints, please take a condom instant. ଭାଇ, ଯାହାକୁ ଦରକାର ସେ ନେଇପାରିବ। Welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚୟ ରୂପରେ ଭଲ ଥିବେ। ଭାଇ ବି ତମର ଭଲରେ ଅଛି। ମୁଁ ଏବେ ଅଛି ବ୍ୟାଙ୍କକରେ। ଆଜି ବ୍ୟାଙ୍କକରେ ଆମର ଲାଷ୍ଟ ଡେ। ଆଜି ମୁଁ ଭାବିଛି ଯେଉଁଟାକି ଯିବା ପାଇଁ ଦୁଇଟା ଜାଗା, ଗୋଟେ ହେଉଛି ଗ୍ରାଣ୍ଡ ପ୍ୟାଲେସ୍ ଆଉ ଗୋଟେ ହେଉଛି କଣ୍ଡମ କ୍ୟାଫେ। ଦେଖାଯାଉ କେଉଁ ଟାଇପ୍ର କ'ଣ ଅଛି। ବର୍ତ୍ତମାନ ସକାଳୁ ଉଠିକି ଯାଇଥିଲି, ଆମେରିକାନୋ କଫି ଗୋଟେ ଧରିକି ଆସିଲି। କଫି ଟିକେ ପିଇବା, ଫ୍ରେଶ୍ ହେଇକି ବାହାରି ଯିବା। 10:30 ପାଖାପାଖି ହେଇଗଲାଣି। 12ଟା ବେଳେ ଚେକ୍ ଆଉଟ୍ ଅଛି। ଚେକ୍ ଆଉଟ୍ କରିକି 12ଟା ବେଳେ ଆମେ ବାହାରି ଯିବା। भाई, आप लोग गए नहीं अभी तक? अभी अभी तो मैसेज में पूछ रहा था कहाँ पे हो। कितने बजे है फ्लाइट? 11 बजे है ना? ରେଡି ହେଇଗଲି ପୁରା, ଦେଖିଦିଅ ଟିକେ, କିଛି ଆଉ ଛାଡ଼ି ନାହିଁ ତ। ମ୍ୟାଡ୍ ମଙ୍କିକୁ ଟାଟା ବାଏ ବାଏ। ଆଉ ନେକ୍ସଟ ଆସିଲି ମ୍ୟାଡ୍ ମଙ୍କିରେ ତ ବିଲକୁଲ ରହିବିନି। ରହିବି ଯଦି ଆଉ ଅଲଗା କେଉଁଠି ହିଁ ରହିବି, ନହେଲେ ମ୍ୟାଡ୍ ମଙ୍କିରେ ତ ବିଲକୁଲ ରହିବିନି। କୋଉ ଭଳିଆ ଲାଗୁଛି? Half pant, Crocs, T shirt. ଟି ସାର୍ଟଟା ଭଲ ଲାଗୁଛି ନା? ମୋତେ ଟିକେ ଟିକେ ଭଲ ଲାଗୁଛି, ଟିକେ ଟିକେ ଖରାପ ଲାଗୁଛି। ଏ ଯେଉଁ ପିଙ୍କ ପିଙ୍କ ଅଛି ନା, ଭାବୁଛି ଟିକେ ଅବାଗିଆ ଲାଗୁନି ତ। ଯାବି ହଉ, ଏବେ ଚେକ୍ ଆଉଟ୍ କରିବା, ବାହାରିବା। 500 ବାହାର ଦେଇଥିଲେ, 500 ବାହାର ବି ନେଇକି ଯିବାର ଅଛି ତାଙ୍କଠୁ। ଯିବା, ତାଙ୍କୁ ଚାବି ହ୍ୟାଣ୍ଡ ଓଭର କରିଦେବା। ମସ୍ତ ହେଇଛି ନା ଫଟୋ ପାଇଁ? ଆକ୍ଚୁଆଲି ଆମେ ଯାଉଥିଲୁ ଏବେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ଖାଇବା ପାଇଁ। ଆଉ ଚେକ୍ ଆଉଟ୍ କରିଦେଲି, ପଇସା ବି ଯେଉଁ ଦେଇଥିଲି, 500 ବାହାର ଦେଇଥିଲି, ତାକୁ ବି ନେଇ ଆସିଲି। ବର୍ତ୍ତମାନ ବାହାରୁଛୁ ଆମେ ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖାଇବା ପାଇଁ। କ'ଣ ଦେଖିବି, ସେଇ ଭେଜ୍ ଉପରେ ହିଁ ଖାଇବି। ଆଜି ମଙ୍ଗଳବାର ୟାର, ସୋମବାର ମଙ୍ଗଳବାର ବଡ଼ କଠିନ ହେଇଗଲାଣି ମୋ ପାଇଁ। ଠିକ୍ ଅଛି, ସକାଳୁ ସକାଳୁ ନନଭେଜ୍ ଫେଲା ଚାଲିଛି ଏଠି। ସକାଳୁ କ'ଣ, ଦିନ 12ଟା ଏଠି ହେଇଗଲାଣି। ଏକ ସାଥିରେ ହେଉଛି ଲଞ୍ଚ କରିଦେଇକି ବାହାରି ଯିବି। ଇଏ ହେଉଛି ସେଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେଉଁ ରେଷ୍ଟୁରାଣ୍ଟକୁ ପୂର୍ବ ଭିଡ଼ିଓରେ ବି ଦେଖିଥିଲେ। ପୂର୍ବ ଦିନ ମାନେ ସୋମବାର ଥିଲା, ସୋମବାରରେ ଆମେ ଆସିଥିଲୁ ଖାଇବା ପାଇଁ। ଏଣ୍ଡ ଆଜି ମଙ୍ଗଳବାର ବି ଭେଜ୍ ବାର ବି, ସେଥିପାଇଁ ପୁଣି ଆସିଛୁ ଏଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖାଇବା ପାଇଁ। କାହିଁକି ନା ୟାର ଖାଇବା ଲିଟରେଲି ବହୁତ ବଢ଼ିଆ ଆଉ ରିଜନେବଲ୍ ପ୍ରାଇସ୍ ବି। ମେନୁ ବି ଆଉଥରେ ଯଦି ଚାହିଁବ ବି ଭିଡ଼ିଓକୁ ବି ପଜ୍ କରିକି ବି ଦେଖି ପାରିବ। ଗଲା ଖାଇବା ଜିରା ରାଇସ୍, ସାହି ପନିର, ସରି ପାଲକ ପନିର, ଆଉ ଇଏ ପିଆଜ, ଇଏ ତିନି ଚାରି ପ୍ରକାର ଚଟନି। टेस्टी है रे भाई, बढ़िया लग रहा है, टेस्टी है। ଖାଇବା ବହୁତ ଟେଷ୍ଟି ଥିଲା। ବର୍ତ୍ତମାନ ଖାଇବା ସରିଗଲା, ଯେଉଁଟାକି ବାହାରିବୁ ଆମେ ଏବେ ସେ ଯେଉଁ କଣ୍ଡମ କ୍ୟାଫେ ପାଖକୁ। ବିଶାଲର ଭାଇ ପତା ନାହିଁ ଭାଇ ସେ ଯିବ କି ନ ଯିବ, କିନ୍ତୁ ମୁଁ ତ ସିଓର ତ ଯାଉଛି। ଆଉ ଏ ଜାଗା ଉପରେ କିଛି ସି ଫୁଡ଼୍ ଏଇଭଳିଆ ରୋଡ଼ ସାଇଡ଼୍ର ବିକ୍ରି ହେଉଛି, ମାଛ ଫାଛ ଏଇଗୁଡ଼ା ସବୁ। ଏ ସୁନ୍ଦର ସୁନ୍ଦର କନ୍ୟାମାନେ, ମାହୋଲ ମସ୍ତ। ଏ ଗରମରେ ଏତେ ସି ଫୁଡ଼୍ ଖାଉଛନ୍ତି କେମିତି? ଏଲର୍ଜି ହେଇଯାଉନି? ଗଲା ଆମ କ୍ୟାବ୍। ଆରେ ଭାଇ, ଓକେ ଭାଇ, ଟୋକିଟା ଅଛି ରେ ଡ୍ରାଇଭର। ହ୍ୟାଲୋ। ସିଏ ଝିଅ ବୁଝି ତମେ ଯାଅ। ଫିର ବି ଭଲ ନା? ପୁରା ସ୍କାମ୍ ହେଇଗଲା ଆମ ସହିତ। ମାନେ ଆମେ ଟିକେ ଶୋଇ ପଡ଼ିଥିଲି ମୁଁ, ସିଏ ବି ମାନେ ବିଶାଲ ବି ଲକ୍ଷ୍ୟ କରିନାହିଁ ଭାଇ। ଆମେ ଲୋକେସନ୍ ଦେଖିନାଉ, ଆମକୁ ଯାଇକି ଆଣିକି ଗୋଟେ ଅଲଗା ଜାଗାରେ ଛାଡ଼ି ଦେଇକି ପଳେଇଗଲା। ଗଲା, ହଁ ହଁ ହେଇଗଲା। ମୁଁ ବି ଆଉ ଜଲ୍ଦି ଜଲ୍ଦିରେ ଆଉ ଧ୍ୟାନ ଦେଲିନି ଭାଇ। ଉଠି ପଡ଼ିଲା ବେଳକୁ ଆହୁରି 13 କିଲୋମିଟର ଅଛି, ମାନେ ଯେଉଁ 13 କିଲୋମିଟର ସେଇ 13 କିଲୋମିଟର ଅଛି ଭାଇ ଏ ଜାଗା ଉପରେ। ପୁଣି ଆଉ ଥରେ ଗୋଟେ ବୁକ୍ କରୁଛି, ସେ ଆସୁଛି, ଦେଖାଯାଉ କ'ଣ ହେଉଛି। ଅଲଗା ପ୍ରକାର ମଗଜ ମାରି ଚାଲିଛି, ଜଣା ହିଁ ପଡ଼ୁନାହିଁ କେଉଁ ଜାଗାକୁ ଆମେ ଯାଉଛୁ, କ'ଣ କରୁଛୁ। ଗୋଟେ ଲୋକେସନ୍ ମାରିଥିଲୁ, ପୁଣି ତାକୁ କ୍ୟାନସଲ୍ କରି ପୁଣି ଆଉ ଗୋଟେ କଲୁ। ସେ କଣ୍ଡମ କ୍ୟାଫେଟା କାହିଁ ସେଟା ଆସୁ ହିଁ ନାହିଁ ୟାର ସେ ଜାଗାଟା ଠିକ୍ ସେ। ଫାଇନାଲି ଦେଖୁଛୁ 7 କିଲୋମିଟର ଏଠୁ, ଦେଖାଯାଉ କ'ଣ ହେଉଛି, ଯାଇ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛୁ କି ନାହିଁ। ଅଲରେଡ଼ି ଟାଇମ୍ ଆସିକି 2:36 ହେଲାଣି। ବଡ଼ ମଗଜମାରି ହେଲାଣି ଆଜି, ଦିନଟା ପୁରା ଖାମଖାଲିରେ ପଳେଇଗଲା ଭଳି ଲାଗୁଛି। ମାନେ ଗୋଟେ ଲୋକେସନକୁ ଯାଇକି ପହଞ୍ଚିବୁ ପହଞ୍ଚିବୁ ଆସିକି ହେଇଗଲାଣି 3:30, ଆହୁରି ଅଧଘଣ୍ଟା ପାଖାପାଖି ଲାଗିବ, ମାନେ 4ଟା ହେଇଯିବ। ମାନେ 3 କିଲୋମିଟରକୁ 26 ମିନିଟ୍ ଦେଖାଉଛି।
ବହୁତ ଟ୍ରାଫିକ୍, ବହୁତ ବହୁତରୁ ବହୁତ ଟ୍ରାଫିକ୍ ଭାଇ। ୟାର, ଫାଇନାଲି ଭାଇ ତମର ଆସିକି ପହଞ୍ଚି ଯାଇଛି କଣ୍ଡମ କ୍ୟାଫେ ପାଖରେ। କଣ୍ଡମ କୋଉଥିପାଇଁ ୟୁଜ୍ ହୁଏ ସମସ୍ତେ ତ ଜାଣିଥିବେ, କିନ୍ତୁ ଏଠି କଣ୍ଡମରେ ତ ପୁରା ବଡ଼ କ୍ୟାଫେ ଗୋଟେ ବନେଇ ଦେଇଛି। ଏଇଟା ହେଉଛି ତାର ଷ୍ଟାର୍ଟିଂଟା, ଭିତରକୁ ଯାଇକି ଦେଖାଉଛି। ଏଇଟା ହେଇ Cabbage and Condoms Restaurant. Really ମୁଁ ଏବେ କଣ୍ଡମ କ୍ୟାଫେ ଭିତରେ ଅଛି। ମାନେ ସିରିୟସଲି ପୁରା ନେକ୍ସଟ ଲେଭେଲ ଜିନିଷ। ମାନେ ଯାହା ବି ଦେଖିବ ସବୁ କିଛିର ସେପ୍ ଯେଉଁଟାକି ଟୋଟାଲି କଣ୍ଡମ ଟାଇପ୍ର ହିଁ ଅଛି। କିନ୍ତୁ କେହି ନାହାନ୍ତି ବେଶୀ, ଆମେ ଦୁଇ ଜଣ ହିଁ ଯାହା, କେହି ବି ଗେଷ୍ଟ ନାହାନ୍ତି। ମେ ବି ମାନେ ଟାଇମ୍ ବହୁତ ପରେ ହେଇଗଲାଣି, ସେଥିପାଇଁ। ଏଟା ଟାଇମିଂ ୟାର ଖୋଲା ହେଉଛି ଯେଉଁଟାକି 8:30 ଯାଏ, ମାନେ ଖୋଲା ହେଉଛି ସନ୍ଧ୍ୟା 8:30 ଯାଏ। 8:30, ମୁଁ ଭୁଲ କହିଦେଲି, ଏଠି ଥାଇ କ୍ଲାସିକ୍ ଡ୍ୟାନ୍ସ ହେଉଛି ରାତି 8:30 ବେଳେ। ସରି, ମୁଁ ଭୁଲ କହିଦେଲି। 7:30ରୁ 8:30 ଯାଏ ଏଠି ଥାଇ କ୍ଲାସିକ୍ ଡ୍ୟାନ୍ସ ହେଉଛି। ୟା ଉପରେ କଣ୍ଡମ ଫଣ୍ଡମ ପିନ୍ଧିକି ବୋଧେ କରୁଥିବେ କ'ଣ, ମୁଁ ତ ଭାଇ ଜାଣିନାହିଁ। କିନ୍ତୁ ଭଲ ଲାଗୁଛି, ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ମାନେ ଗୋଟେ ମିଳିବ ତମକୁ। ମାନେ ହଁ ୟାର, ମୁଁ ଯାଇଥିଲି ବ୍ୟାଙ୍କକ୍ ଯାଇଥିଲି, ମାନେ ଏ ଜାଗାରେ କିଛି ଗୋଟେ ଦେଖିକି ଆସିଲି। ମାନେ ପୁରା ବିଚିତ୍ର ଲିଟରେଲି। ଏଠି ଲାଇଟ୍ଠୁ ନେଇକି ଡ୍ରେସ୍ ଏଭ୍ରିଥିଙ୍ଗ କଣ୍ଡମରେ ତିଆରି ହେଇଛି ଭାଇ ୟାର। ଏଠି କେବଳ ରେଷ୍ଟୁରାଣ୍ଟ ଗୋଟେ ନାହିଁ, ତା ପାଖରେ ବି ସାମାନ ବି କିଣାକିଣି କରିବା ପାଇଁ କଣ୍ଡମରୁ ତିଆରି ହେଇଥିବା ଡ୍ରେସ୍ ପଟା ବି ମାନେ ବଢ଼ିଆ ସୁବିଧା ଅଛି। ଭିତରେ ଆହୁରି ଅଛି, ଯାଇକି ଦେଖାଉଛି। ମାନେ ମସ୍ତ ଜାଗା ୟାର। ଅଧଘଣ୍ଟେ ଖଣ୍ଡରୁ ଏଠି ବସିଲୁ, କିନ୍ତୁ ଲୋକ କେହି ନାହାନ୍ତି, ଟିକେ ବୋରିଂ ଲାଗୁଛି। ଆଉ ଏଇ ଜାଗା ଉପରେ ତାଙ୍କର ସବୁ ଫ୍ରି କଣ୍ଡମ ଅଛି, ଯାହାକୁ ଦରକାର ସେ ନେଇପାରିବ। "Sorry, we have no means, please take a condom instant." ଭାଇ, ଯାହାକୁ ଦରକାର ସେ ନେଇପାରିବ। ବହୁତ ଭଲ ଜାଗା, ସେଫ୍ ସେକ୍ସକୁ ଏମାନେ ପ୍ରମୋଟ କରୁଛନ୍ତି। ବହୁତ ଭଲ ଲାଗିଲା। ଏ ଜାଗାରେ ତାଙ୍କର ଅଛି, ଷ୍ଟୋର ଅଛି, କେହି ବି ଯଦି କିଣାକିଣି କରିବାକୁ ଚାହିଁବ, କିଣାକିଣି କରିପାରିବ। କିନ୍ତୁ ଆମର କିଛି କିଣାକିଣି କରିବାର ନାହିଁ, ସେଥିପାଇଁ ଆମେ ବାହାରିବୁ। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, କଣ୍ଡମ ସେଲ୍ଫି ପଏଣ୍ଟ। ମସ୍ତ। ଟାଇମ୍ ଆସିକି 4:30 ହେଲାଣି। ଭାବୁଛି ଏୟାରପୋର୍ଟ ବାହାରି ଯିବି, କାହିଁକିନା ଏୟାରପୋର୍ଟ ଏଠୁ 30 କିଲୋମିଟର ଆଉ ଖାଓସାଙ୍ଗ ରୋଡ଼ରୁ ଏଠୁ ହେଉଛି ଯେଉଁଟାକି ସେଇ 15ରୁ 20 କିଲୋମିଟର। ସବୁ କ'ଣ ଏସବୁ ଖାଉଛନ୍ତି, ଏଭଳିଆ ସ୍ମେଲ୍ ହେଉଛି। ଆଉ ସେଥିପାଇଁ 4:30 ହେଲାଣି, 30 କିଲୋମିଟର ଭାଇ, ଟ୍ରାଫିକ୍ ଜାମ୍। ମାନେ ଆକ୍ଚୁଆଲି ଆଜି ଡିଏମ୍କେ ଏୟାରପୋର୍ଟରୁ ହିଁ ଅଛି କୋଲକାତାକୁ ହିଁ ଫ୍ଲାଇଟ୍। ଯେଉଁ ଏୟାରପୋର୍ଟରେ ଆସିକି ପହଞ୍ଚିଥିଲି, ସେଇ ଏୟାରପୋର୍ଟରୁ ହିଁ ଅଛି। ସେଇ ଏୟାରପୋର୍ଟ, ଡିଏମ୍କେ ଏୟାରପୋର୍ଟ ଏଠୁ 30 କିଲୋମିଟର। ଭାବୁଛନ୍ତି କେତେ ଡିଷ୍ଟାନ୍ସରେ ଏଇଟା। ବ୍ୟାଙ୍କକ୍ର ଯେଉଁ ସ୍କାଏ ୱାକ୍, ସେଟା ଏଠୁ ମାତ୍ର 5 କିଲୋମିଟର। ଯାହାକୁ ସେଟା ଦେଖିବାକୁ ଯିବାର ଥିବ, ସିଏ ବି ଯାଇପାରିବ। 500 मीटर मैं सोचा 5 किलोमीटर। अरे, स्काई वॉक 500 मीटर है। अच्छा, ये सामने ही है। अच्छा, 500 मीटर ही। ଆଉ କିନ୍ତୁ ତାର ଏଣ୍ଟ୍ରି ଫିସ୍ ଯେଉଁଟାକି 1250 ଇଣ୍ଡିଆନ୍ ରୁପିଜ୍ରେ। ଯାହାକୁ ବି ଯିବାର ଥିବ ସେ ଯାଇପାରିବ। କିନ୍ତୁ ମୋ ପାଖରେ ସିରିୟସଲି ଏବେ ଟାଇମ୍ ନାହିଁ। ବହୁତ ଇଚ୍ଛା ଥିଲା ଯିବା ପାଇଁ। ଆମେ ଭାବିଥିଲୁ ଏଟା କରିକି ସେ ସ୍କାଏ ୱାକ୍ ଯିବୁ ବୋଲି, କିନ୍ତୁ ଭାଇ ୟାର, ଇଏ ଟ୍ରାଫିକ୍ରେ 4 ଘଣ୍ଟା ପାଖାପାଖି ପଳେଇଗଲା। 4 ଘଣ୍ଟା ନୁହଁ, 3 ଘଣ୍ଟା ପାଖାପାଖି ତ ଗଲା ୟାର। ବହୁତ ଜାମ୍, ତଗଡ଼ା ଜାମ୍ ପୁରା। भाई, मिलके अच्छा लगा सीरियसली। मेरा बैंकॉक अच्छा गया तुम्हारे साथ। लेकिन
ये भाई के साथ मिलके बहुत ही अच्छा, हम लोग बैंकॉक घुमा।
आज वाला लेकिन कांड हो गया।
आज थोड़ा उल्टा हो गया। मेरा बात ये जब जब सुना इसका हो गया, इसका बात मैंने जब सुना मेरा कांड हो गया। कोई इशू नहीं, चलते आदमी गलती से सीखता है, तो वही सीखेंगे।
ठीक है। आओ इंडिया, इंडिया में ही मिलते हैं।
हाँ,
तुम्हारे आसाम पे, सॉरी, मणिपुर में।
नहीं, शिलोंग में।
शिलोंग में।
शिलोंग, आसाम, जहाँ भी आना है, नॉर्थ ईस्ट हम लोग का ही है।
ठीक है।
इंडिया का ही है, जहाँ भी आना आ सकते हो। ठीक है, बाय।
चलो भाई, मिलते हैं। ଭାଇ, ମୁଁ ଟ୍ୟାକ୍ସି ବୁକ୍ କରିଛି, ବାଇକ୍ ଟ୍ୟାକ୍ସି। 206 ଭାତ ଦେଖାଉଛି। 206 ଭାତ ମାନେ ମାନିନିଅ 400 500 ଟଙ୍କା ପାଖାପାଖି, 500 550 ଟଙ୍କା। ଏଠି ୱେଟ୍ କରିଛି, ଆସିଯାଉ, ବାହାରି ଯିବି, ଆଉ କିଛି କାମ ନାହିଁ। Tata, bye bye Bangkok, Thailand. ଏୟାରପୋର୍ଟରେ ଆସି ପହଞ୍ଚିଗଲି। 7-Elevenରୁ ଗୋଟେ ଖାଇବା ଆଣିଲି, ଖାଇବି ଏବେ। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 5ଟା ପରେ ବୋଧେ ହେଇଗଲାଣି, ସେଠି ମୁଁ ଆଉ ଲକ୍ଷ୍ୟ ବି କରିନାହିଁ। ଦେଖୁଛି ଗୋଟେ ମିନିଟ୍।
ୟାର, 6ଟା ବାଜିବାକୁ 15 ମିନିଟ୍ ବାକି ଅଛି ଟାଇମ୍ ଆସିକି। ବର୍ତ୍ତମାନ ଖାଇବା କରିକି ଭିତରକୁ ପଶିଯିବା। ଆଉ ସାମ୍ନା 7-Elevenଟା। ଗୋଟେ ଚିଙ୍ଗୁଡ଼ି ଆଣିଲି। ଆଜି ମଙ୍ଗଳବାର ହେଲେ ବି ଖାଇବାକୁ ବାଧ୍ୟ ହେଲି, ଆଉ କିଛି ମିଳୁ ହିଁ ନାହିଁ। ଭୋକ ଏଣେ ପ୍ରବଳ ଲାଗିଲାଣି, କ'ଣ କରିବୁ? ଟର୍ମିନାଲ 1 ବାହାରେ କିଛି ଏଇ ଟାଇପ୍ର ଦେଖାହେଉଛି ୟାର। ମାନେ କି ଗାଡ଼ି, ମାନେ ଉପରେ ବି ରୋଡ଼ ବି ଯାଇଛି, ତଳେ ବି ଯାଇଛି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଟାଇପ୍ର ହାଇଦ୍ରାବାଦର ଏୟାରପୋର୍ଟ ଭଳିଆ ଟିକେ ଫିଲ୍ ଦେଉଛି। ସେପଟେ ବି ମାର୍କେଟ ଅଛି ବି, କେହି ବି ଯଦି କାହା ପାଖରେ ଟାଇମ୍ ଥିବ, ସେ ବି ଯାଇକି ବୁଲାବୁଲି ବି କରିପାରିବ। ଭିତରେ ବି ମସ୍ତ ବଢ଼ିଆ ମାର୍କେଟ ଅଛି। 42 ହେଲାଣି, ବୋର୍ଡ଼ିଂ ପାସ୍ ମୋତେ ମିଳିଗଲା। ଆଉ ଝରକା ପାଖ ସିଟ୍ ଆଜି ବି ମିଳିନାହିଁ। ଝରକା ପାଖ ସିଟ୍ ପାଇଁ, ୱିଣ୍ଡୋ ସିଟ୍ ପାଇଁ ଏକ୍ସଟ୍ରା ପଇସା ଦେବାକୁ ହିଁ ପଡ଼ିବ ୟାର, କ'ଣ କରିବା? ଗେଟ୍ ନମ୍ବର 2ରେ ମୋର ଅଛି, ପଚାରିକି କାହାକୁ ଯିବା ଗେଟ୍ ନମ୍ବର 2। ତା ପୂର୍ବରୁ ଭାବୁଛି 7-Elevenରୁ କ'ଣ ଆଉ ଟିକେ ପିଆ ପିଇ କରିଦେବା, କ'ଣ ଟିକେ ଖାଇବା ପିଇବା କରିଦେଇକି ବାହାରି ଯିବା। ଟିକେ ଟିକେ ଭୋକ ବି ଅଛି, ସେ ଭୋକକୁ ମେଣ୍ଟେଇ ଦେଇକି ଯାଇକି କୋଲକାତାରେ ପହଞ୍ଚିବା। ହେଇଗଲା ଭାଇ check in, baggage check in plus ଆମର ଯେଉଁ ଫିଙ୍ଗର ପ୍ରିଣ୍ଟ ସ୍କାନର ପ୍ଲସ୍ ଆମର ଯେଉଁ ବୋର୍ଡ଼ିଂ ପାସ୍, ସବୁ କିଛି ମିଳିଗଲା। ଏବେ ଖାଲି ୱେଟ୍ ଯିବା ପାଇଁ। ଆଉ ଏଠି ହେଉଛି ଡ୍ୟୁଟି ଫ୍ରିର କିଛି ଜିନିଷ, ଡ୍ରିଙ୍କସ୍ ବଗେରା। ରେଟ୍ କେତେ କ'ଣ, ଭିତରେ ତ ଏଲାଉ କରିବେନି ଦେଖିବା ପାଇଁ। ମୁଁ ବି ନିଜେ ଯାଇକି ଦେଖି ଦେଇକି ଆସେ। ଶସ୍ତା ଆଉ କ'ଣ କିରେ, ରେଟ୍ ତ ବହୁତ ଅଛି। ଶସ୍ତା ମୁଁ ଭାବୁଥିଲି, ଶସ୍ତା ତ ସେତିକି ନୁହଁ। ଏଠି ମେକଅପ୍ ଆଇଟମ୍ ଗୁଡ଼ାକ, ମେକଅପ୍, ପରଫ୍ୟୁମ୍ ଅଲଗା ପ୍ରକାର ସଜେଇକି ରଖିଛନ୍ତି। ପୁରା ବାସ୍ନା ଆସୁଛି ନେକ୍ସଟ ଲେଭେଲ୍। ସବୁ ବ୍ରାଣ୍ଡେଡ୍। ୟାର, ଗୋଟେ ମଜା ଜିନିଷ ଯାହା ଘଟିଲା, ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲେ, ତା ସ୍ତ୍ରୀ 12,000 ଟଙ୍କାର ଗୋଟେ ଜୋତା ଗୋଟେ କିଣି ଦେଇଛି ଡ୍ୟୁଟି ଫ୍ରିର। 2 ଜଣ ଝଗଡ଼ା ଲାଗି ଯାଇଛନ୍ତି। ସେ ଜାଗାରେ ଭିଡ଼ିଓଟା କଲେ ଟିକେ ଖରାପ ଲାଗେ, ଟିକେ ବାହାରକୁ ବାହାରିକି ଆସିକି ମୁଁ କହୁଛି। ଆରେ, ଯୋଉଭଳିଆ ତା ସ୍ୱାମୀ କହୁଛି, 12,000 में जूता ले लिया, 12,000 में जूता ले लिया। ନେକ୍ସଟ ଲେଭେଲ ସିନ୍ ଚାଲିଛି ଖାଲି ୟାର। ଥାଇଲାଣ୍ଡ ମାଟିରୁ ବିଦାୟ ନେବାର ଟାଇମ୍ ଆସିଗଲା, କାହିଁକିନା ଆମର ଗେଟ୍ ଓପନ୍ ହେଇଗଲାଣି। ଏ ଜାଗା ଉପରେ ଦେଖିପାରୁଥିବ, ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଗେଟ୍ ନମ୍ବର 2ରେ। ବାସ୍, ଶେଷ ଥର ପାଇଁ ଏ ବ୍ୟାଙ୍କକ୍, ଏ ଥାଇଲାଣ୍ଡ ମାଟିକୁ ମୁଣ୍ଡିଆ ମାରିଦେଇକି ଯିବା। ଶେଷ ଥର ତ ନୁହେଁ, ୟା ପରେ ତ ପୁଣି ଆସିବା ଡେଫିନେଟଲି, କିନ୍ତୁ ଏ ଟ୍ରିପ୍ର ଆଜି ଲାଷ୍ଟ ଟାଇମ୍। ଫାଇନାଲି ୟାର, କୋଲକାତାରେ ଆସିକି ପହଞ୍ଚିଗଲି। କ'ଣ କହିବି ଆଉ, ମନ ଟିକେ ଖରାପ। ଟ୍ରିପ୍ ସରିଲେ ତ ମୋ ମନ ତ ଖରାପ ହେଇଯାଏ। ପୁଣି ଗୋଟେ ନୂଆ ଟ୍ରିପ୍ ପାଇଁ ଯେଉଁଟାକି ପ୍ଲାନ୍ କରିବା କି କ'ଣ କରିବା। ବର୍ତ୍ତମାନ ଯାଉଛି ମୋ ସାଙ୍ଗ ରୁମ୍କୁ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା? 12:30 ହେଲାଣି, 12:35। ଯାଏ ଦେଖେ ବାହାରେ କିଛି ଗାଡ଼ି ଫାଡ଼ି ମିଳିବ କି ନାହିଁ। ଏଠୁ ତା ରୁମ୍ ପାଖାପାଖି 5ରୁ 6 କିଲୋମିଟର। ତା ରୁମ୍ରେ ପହଞ୍ଚିକି କହୁଛି, କଥା ହେଉଛି, କହିବି କ'ଣ, କଥା ହେଉଛି ରୁମ୍ରେ ପହଞ୍ଚି। ପହଞ୍ଚିଲେ ଆଉ ଗୋଟେ ମାନେ ଇମିଗ୍ରେସନ୍ ଚେକିଂ ହୁଏ ବୋଲି ମୁଁ ଜାଣିନଥିଲି। ପହଞ୍ଚିଲା ପରେ ଆଉ ଗୋଟେ ହେଲା। ଇଏ ବହୁତ ଜଲ୍ଦିରେ ଅଛି, ଦୌଡ଼ୁଛି ଖାଲି। ତାର କ'ଣ ବୋଧେ ପଳେଇ ପାଳେଇଯିବ। ଆଉ ଯାହା ବି ହଉ, ଇମିଗ୍ରେସନ୍ ପୁଣି ଏକ୍ଜିଟ୍ର ଇମିଗ୍ରେସନ୍ କରିସାରିକି ଆମେ ବାହାରୁଛୁ। ଏଠି ସିକ୍ୟୁରିଟି ଚେକିଂରେ ପୁଣି ବ୍ୟାଗ୍ ଫ୍ୟାଗ୍ ଦେବାକୁ ପଡ଼ିବ। ଭାଇରେ, କି ସିନ୍ କିରେ! ହଉ, ଥାଇଲାଣ୍ଡରେ ଯେତିକି ଚେକିଂ ହେଇନଥିଲା, ମୋତେ ଲାଗିଲା କୋଲକାତା ଏୟାରପୋର୍ଟରେ ତାଠୁ ଅଧିକ ଚେକିଂ ହେଇଗଲା। ଠିକ୍ ଅଛି, ଯାହାର ଅଧିକ ବ୍ୟାଗେଜ୍ ଫ୍ୟାଗେଜ୍ ଅଛି, ସେ ତାଙ୍କ କଲେକ୍ଟ କରି ଆମେ ତ ବାହାରି ଯିବା। ଡ୍ୟୁଟି ଫ୍ରିର କ'ଣ ଅଫ୍ ଅଛି? 500 1000 ଭିତରେ କିଛି ମଦ ମିଳିବ କି? ମିଳନ୍ତା ଅଧିକା ନେଇ ନିଅନ୍ତେ। କାଲିଠୁ ଆସିକି ଏଯାଏ ଅଛି କୋଲକାତାରେ ମୋ ସାଙ୍ଗ ରୁମ୍ରେ। ମୋ ସାଙ୍ଗ ରୁମ୍ ତା ଛାତ ଉପରୁ କିଛି, ତା ଛାତ ଉପରୁ ମୁଁ କହୁଛି, ତା ବାଲକୋନିରୁ କିଛି ଭ୍ୟୁ ଏଇ ଟାଇପ୍ର। ଆଉ କି ଶୁଆ ଶୋଇଛି କିରେ! ଆଉ ତା ରୁମ୍ର ସବୁଠୁ ସ୍ପେଶାଲ ପର୍ସନ୍ ତିନି ଜଣଙ୍କୁ ଦେଖାଉଛି। ସେ ତିନି ଜଣ ହେଲେ ଇଏ, ଇଏ, ଇଏ ଆଉ ସିଏ ହେଲା ମୋ ସାଙ୍ଗ। ଆରେ, ବ୍ଲଗ୍ चल रहा है। ଆଉ ତା ଭିତରେ ମାନେ ଆହୁରି ତିନିଟା ଛୋଟ ଛୋଟ ଅଛନ୍ତି ପିଲା। ଆଉ ଇଏ ତିନି ଜଣ ବଡ଼, ୟାର ହିଁ ଛୁଆ ତିନିଟା ଯାକ।
ଆଉ ଆମେ ଏବେ ମଟନ୍ ବନେଇଛୁ ମଟନ୍ ଖାଇବା ପାଇଁ। ଯୋଉଟାକି ଆସିକି 5ଟା ପରେ ହେଲାଣି, ଏଯାଏ ଆମେ କିଛି ସକାଳଠୁ ବି ଖାଇନାହୁଁ। ଏବେ ହିଁ ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ସାଙ୍ଗ ମୋର ମଟନ୍ ବନେଇଛି କୋଲକାତା ଷ୍ଟାଇଲରେ। ଦେଖା ତ ବଢ଼ିଆ ହଉଛି, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି। अच्छा बना होगा ना? हंस रही है। पहली बार ब्लॉग करिए और जोर से हंस। भाई, ये बोले क्या, मेरे को भी दिखा। ଆଉ ବର୍ତ୍ତମାନ ଖାଇବା ପିଇବା ଟିକେ ଷ୍ଟାର୍ଟ କରିବୁ। ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯାଉ, ମୁଁ ବି ଫ୍ରେଶ୍ ହେଇଗଲି। ବଢ଼ିଆ। ଆଜି ରାତିରେ ହବ ଯଦିକା ଓଡ଼ିଶା ଆଡ଼କୁ ବାହାରି ଯିବା କି କାଲି ଯାଉଛି କୋଲକାତାରେ କୋଉଠି ବୁଲାବୁଲି କରୁଛି, କ'ଣ କରୁଛି, ସେ ଜିନିଷ ବି କରୁଛି। ଆଉ କେଡ଼େ ବଡ଼ କିଚେନଟା କରୁଛି, ପୁରା ଏୟାରପୋର୍ଟ ପାଖରେ। ଏୟାରପୋର୍ଟଠୁ ମାତ୍ର 1 କିଲୋମିଟର ତା ରୁମ୍ଟା। ଆଉ ବଢ଼ିଆ, ଗୋଟେ ନୁହଁ, 1.5 କିଲୋମିଟର ହବ ପାଖାପାଖି। ବାସ୍ ଆରାମସେ କାଲି ରାତିରେ ଆସିକି ଏଠି ଆରାମସେ ଚିଲ୍ କରିକି ଶୋଇଥିଲି ଭାଇ। ଉଠିଲି, ଉଠିକି ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ବାସ୍ ଏବେ ଖାଇବା ପିଇବା କରିବା। ତାପରେ ଦେଖିବା ନେକ୍ସଟ ପ୍ଲାନ୍ କିଛି ଯଦି ହେଉଛି ତାହେଲେ ଜଣାଉଛି। ଟାଇମ୍ ଆସିଯାଇଛି ବଙ୍ଗାଳୀ ଷ୍ଟାଇଲ୍ ମଟନ୍କୁ ଟେଷ୍ଟ କରିବାର। ବର୍ତ୍ତମାନ ତମର ଭାଇ ବଙ୍ଗାଳୀ ଷ୍ଟାଇଲ୍ ମଟନ୍ ଟେଷ୍ଟ କରୁଛି, ମେଡ୍ ବାଇ କରିଶ୍ମା। सही होगा क्या?
हाँ भाई, टेस्ट अच्छा होगा, खा ले।
सही है यार, कसम से बढ़िया। तो ऐसे नहीं बोल रहा हूँ, अच्छी बनाई है। और ये लोग यहाँ पे बैठे हैं, तुम लोग को भी चाहिए क्या? तुम लोग तो खा लिए ना? मैंने ବାସ୍ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଆଣିଛୁ। ତାପରେ ଆମେ ଲଞ୍ଚ କରିବୁ। ସେ ଟିକେ ଫ୍ରେଶ୍ ହେଇକି ଆସିଗଲା ପରେ। କିନ୍ତୁ ବୋବାଲ ବନୁଛି। କିଶୋର ଭାଇ ମଟନ୍ ଠୁ ତ ଆହୁରି ବେଟର୍ ଅଛି, ବହୁତ ବେଟର୍। କିଶୋର ଭାଇ ମଟନ୍ ମୋର ସବୁବେଳେ ଆସିଯାଉଛି ପାଟି ଆଗରେ, ମଟନ୍ ଯେତେବେଳେ ବି ଆସୁଛି। ମୋ ଫ୍ରେଣ୍ଡର ରୁମ୍ରୁ ଆସି ମୁଁ ପହଞ୍ଚିଯାଇଛି ବାବୁଘାଟ ବସ୍ ଟର୍ମିନାଲରେ। ବାବୁଘାଟ ବସ୍ ଟର୍ମିନାଲରୁ ହିଁ ମୁଁ ବସ୍ ଧରିବି ଭୁବନେଶ୍ୱରକୁ। ଯେଉଁଭଳି ଭୁବନେଶ୍ୱରରୁ ମୁଁ ଯାଇଥିଲି, ସେମ୍ ସେଇ ଟାଇପ୍ର ହିଁ ଆସିବି। ଏଣ୍ଡ ଏଇଠି ହିଁ ଥାଇଲାଣ୍ଡ ଟ୍ରିପ୍ କି ସାଙ୍ଗମାନେ ଶେଷ କରିବ। ଆଶା କରୁଛି ଏ ଟ୍ରିପ୍ ତୁମମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟ୍ରିପ୍ରେ, ଗୋଟେ ନୂଆ ସଫର ସହିତ। ସେ ଯାଏ stay tune, tata, bye bye, love you. And ଗୋଟେ ରିକ୍ୱେଷ୍ଟ, ଯଦିକା ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଟିକେ ଲାଇକ୍, ସେୟାର କରି ଆଉ କମେଣ୍ଟ ଗୋଟେ କରିଦିଅନ୍ତୁ।